ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ରାତିରେ ମୁଁ ମେହେନ୍ଦି ପକାଇ ଦେଇଥିଲି, ଏତେ ସୁନ୍ଦର ଭାବରେ ପାଚିଥିଲା ନା ଆଉ କହିବା କଥା ନାହିଁ। ତାପରେ ମୁଁ ଚାଲିଲି ରୋଷେଇ କରିବାକୁ, ଟିକେ ରୋଷେଇ ଡ୍ୟୁଟି ପଡ଼ିଛି। ଆଉ ଆଜି ସାବୁନ ଲଗେଇନି, କିନ୍ତୁ ଏତେ ସୁନ୍ଦର ଦେଖାଯାଉଛି, କାହିଁକିନା ସମସ୍ତେ ଜାଣିଥିବେ ଶ୍ୱଶୁର କିମ୍ବା ଶାଶୁ ଯଦି ଆମର ପିତୃପୁରୁଷ ମାନେ ଡେଥ୍ ହେଇଯାଇଥିବେ ତ ସାବୁନ ଲଗେଇବା କଥା ନାହିଁ ବୋହୂମାନେ। ତ ସେଥିପାଇଁ ମୁଁ ସାବୁନ ଲଗେଇନି, କିନ୍ତୁ ଫିଲ୍ଟରରେ ବହୁତ ସୁନ୍ଦର ଦେଖାଯାଉଥିଲି। ଆଉ ତାପରେ ଚୁଟକି ମାମା ଆମର ସଜବାଜ ହେଇକି ସକାଳୁ ଆଜି ନିଜେ ସାବୁନ ଲଗେଇ ଗାଧୋଇ ପକେଇଛନ୍ତି। ମୁଁ ଟିକେ ସଜବାଜ କରିଦେଲି। ତାପରେ ମାମା ଆମର ମୁଗ ଗୁଡ଼ାକ ସବୁ କହିଲେ ମୁଗ ମଣ୍ଡା ଟିକେ କରେ। ତ ମୁଗ ମଣ୍ଡା ଆଜିକାଲି ଆଉ କିଏ କରୁନାହାନ୍ତି, ସୁଜିରେ ସମସ୍ତେ କରିଦେଉଛନ୍ତି ଜାଣିଛନ୍ତି। କିନ୍ତୁ ମୁଁ ଟିକେ ଆଜି ମୁଗ ନଡ଼ିଆ ସବୁ ଦେଇକିରି ମୁଗ ମଣ୍ଡା କରିବାକୁ ବସିଲି। ମାମା ପାଣା ପାଣି କରିଦେଲେ, ମୁଁ ଗ୍ୟାସ୍ରେ ସବୁ ବସେଇଦେଲି। ମାମା ଆମର ଠାକୁରଙ୍କୁ ସବୁ ଯୋଗାଡ଼ ଯୋଗାଡ଼ି କରିଦେଲେ। ଆଜି ତ ବଳଭଦ୍ର ଦେବଙ୍କର ଜନ୍ମଦିନ। ସବୁ ଆମର ଗାଈ ଗୋବରା ଗଛ, ଜୁଆଳି ଲଙ୍ଗଳ ପୂଜା ହେବା କଥା, କିନ୍ତୁ ଜୁଆଳି ଲଙ୍ଗଳ ନାହିଁ, ତ ଆମେ କୋଡ଼ି ଆଉ ତାପି କାତି ସବୁ ପୂଜା କରିଦେଲୁ। ରାକ୍ଷୀ ଆସିଗଲା, ମିଠା ଆସିଗଲା। ତାପରେ ମୁଁ ଏପଟେ ମଣ୍ଡା ପ୍ରସ୍ତୁତି କରିଦେଲି। ମୁଁ ଜନ୍ତୁଣି ପକାଇ ଦେଇଥିଲି। ତାପରେ ମୁଗକୁ ସିଝେଇକି ତାକୁ କୁଟିକିରି ତାହିଁରେ ନଡ଼ିଆ ଦେଇକି, ଆମର ଗୋଲମରିଚ, ଅଳେଇଚ ଦେଇକି, ଚିନି ଦେଇକି ମୁଁ ତାକୁ ଗୋଟେ ପାଗ କରିଦେଲି। ତାପରେ ମଣ୍ଡା ଗଢ଼େଇ ଚାଲିଲି। ମଣ୍ଡା ଗୁଡ଼ାକ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତ ମାମା ସେପଟେ ଅରୁଆ ଚାଉଳ, ଏଇ ଚାଉଳ ବଟା ଥିଲା, ସେଥିରେ ଆମର ଝୋଟି ଗୁଡ଼ାକ ଦେଇଦେଲେଣି, ଠାକୁର ସବୁ ସଜାଡ଼ି ଦେଲେଣି। ମୁଁ ଏପଟେ ପିଠା ଗୁଡ଼ାକ ସବୁ କରିଦେଉଛି। ଆଉ ବହୁତ ଲେଟ୍ ହେଲାଣି। ଚୁଟକି ମାମା ବି ରାକ୍ଷୀ ବାନ୍ଧିବାକୁ ଯିବେ, ତାପରେ ଭାଇ ବି ଆସିବେ। ଆଉ ସମସ୍ତଙ୍କ ଭାଇମାନଙ୍କ ପାଖକୁ ମୁଁ ପଠେଇ ଦେଇଛି ରାକ୍ଷୀ। ରାକ୍ଷୀ ପାଇଁ ସମସ୍ତଙ୍କୁ କହିଦେଇଛି, ଆଉ ତ କେହି ବି ପାଖରେ ନାହାନ୍ତି। ଆଉ ଆମର ମନୋଜ ଭାଇ ଆସିବେ ତାଙ୍କେ ତ ରାକ୍ଷୀ ବନ୍ଧା ହେବ। ମୁଁ ଏପଟେ ସବୁ ମଣ୍ଡା ପିଠା ଗଢ଼ିଦେଲି ସାଙ୍ଗେ ସାଙ୍ଗେ, ଆଉ ଯେତକ ବାକି ଥିଲା ମାମା ଟିକେ ଗଢ଼ିଦେଲେ। ଆଉ ତାପରେ ଆମର ଠାକୁର ପୂଜା ହେଇଗଲା। ଠାକୁରଙ୍କ ପାଖରେ ଆମର ମଣ୍ଡା ଆଉ ଗୋଲାପଜାମୁନ, ସେମିଆ କ୍ଷୀରି, ନଡ଼ିଆ କୋରା ଆଉ ମୁଗ ମେଞ୍ଚି ଆଉ ଏପଲ ଗୋଟେ ପୂଜା କରିଦେଲି। ତାପରେ ଆମର ରାକ୍ଷୀ ସଜାଡ଼ି ଦେଲି। ଦୁବ, ବରକୋଳି ପତ୍ର, ଚାଉଳ, ହଳଦୀ, ସିନ୍ଦୁର, ଚନ୍ଦନ ସବୁ ଯୋଗାଡ଼ି ଦେଲି। ଠାକୁରଙ୍କୁ ବି ପୂଜା ହେଇଗଲା। ତାପରେ ଆମର ଚୁଟକି ମାମା ଚାଲିଲେ ରାକ୍ଷୀ ବାନ୍ଧିବାକୁ ତାଙ୍କ ଭାଇମାନଙ୍କ ପାଖକୁ। ଆଉ କହିଲେ, ମୋତେ ଭଲରେ ଫିତା ଚପଲ ପିନ୍ଧିଲେ ହିଁ ଯିବି, ନହେଲେ ମୁଁ ଯିବିନି। ଏତେ ଜିଦି କଲା ଯେ ମୁଁ ଫାଷ୍ଟ ଖୋଜି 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 ପୁଣି ଆଉଥରେ ମୁଁ ଡେଲି ଚପଲ ପିନ୍ଧି କହିଲୁଣୁ ଗଲାନି ବି। ତାପରେ ମୁଁ ଆଉଥରେ ଫିତା ଚପଲ ପିନ୍ଧିଦେଲି। ସେ ଚାଲିଲା ତା ଭାଇମାନଙ୍କ ପାଇଁ ରାକ୍ଷୀ ଧରିକି ରାକ୍ଷୀ ବାନ୍ଧିବା ପାଇଁ। ତାପରେ ଆମେ ମନୋଜ ଭାଇ ଆସିଗଲେ। ମୁଁ ଭିଡ଼ିଓ କରୁଛି ବୋଲି ଭାଇ ଜାଣିନାହାନ୍ତି। ଆଉ କହିଲେ, ଆରେ ମୋର ଚନ୍ଦା ମୁଣ୍ଡ ଚୁଟି ଦେଖାଯିବ ରେ ଝିଅ, ଏମିତି କହିକି ହସ ମଜାକ ହେଲା। ତାପରେ ମୁଁ ଗଲି ରାକ୍ଷୀ ବାନ୍ଧିବା ପାଇଁ। ବହୁତ ଦିନ ପରେ ରାକ୍ଷୀ ବାନ୍ଧିଲି, କାହିଁକିନା ଟିଟନ ଭାଇ, ଡିଲନ ଭାଇ କେହି ବି ପାଖରେ ନାହାନ୍ତି ଠାକୁରଙ୍କୁ ରାକ୍ଷୀ ବାନ୍ଧି ଦେବାର। ଆଉ ଗତ ବର୍ଷ ବି ବାନ୍ଧି ପାରିନଥିଲି। ଏ ବର୍ଷ ଭାଇ ଆସିଥିଲେ ଘରକୁ ଆଉ ମୁଁ ରାକ୍ଷୀ ବାନ୍ଧିଦେଲି। ତାଙ୍କର ଆଉ ଜଣଙ୍କୁ ବି ଝିଅ କରିଥିଲେ, ତାଙ୍କ ଘରକୁ ଯାଇନଥିଲେ। ଆମେ ଟିକେ କଥାବାର୍ତ୍ତା ହେଲୁ ଆଉ ମୋ ଭାଇଙ୍କୁ ରାକ୍ଷୀ ବାନ୍ଧିଦେଲି। ଦୁବ ବରକୋଳି ପତ୍ର ଦେଇକି ଆମ ରାକ୍ଷୀ ବନ୍ଧା ହେଇଗଲା। ଆଉ ଦୀପ ବୁଲେଇଦେଲି, ପୂଜା କରିଦେଲି। ତାପରେ ମୁଁ ମିଠାଟେ ଖୁଆଇଦେଲି। ଆଉ ମିଠା ଖୁଆଇଲା ବେଳକୁ ଭାଇ କହିଲେ, ଅଧା ଖୁଆ ଖୁଆ। ମୁଁ ପୁରା ପାଟିରେ ମାରିଦେଲି। ତାପରେ ତାଙ୍କେ ବି ମୋତେ ଟିକେ ମିଠା ଖୁଆଇଦେଲେ। ଖାଇଲା ପରେ ଆମର ଭାଇ ବସିଲେ, କହିଲେ ନାଇଁ, ସିଆଡ଼େ ଯିବାର ଅଛି, ଲେଟ୍ ହେଲାଣି। ଆମର ରାକ୍ଷୀ ପାଉଣା ଦେଇଦେଲେ, ଚୁଟକି ମାମାକୁ ଟିକେ ଗେଲ କରିଦେଲେ। ତାପରେ ତାଙ୍କେ ଚାଲିଲେ ଘରକୁ। ମୋତେ ବହୁତ ଜୋରେ ଭୋକ ଲାଗୁ ଠାକୁରଙ୍କର ଭୋଗ ଆଣିଦେଲି, ପିଠା ଆଣିଦେଲି, ଆଉ ମଣ୍ଡା ପିଠା। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା ମଣ୍ଡା ପିଠାଟା। ବହୁତ ଦିନ ପରେ ମୁଗ ମେଞ୍ଚି ମଣ୍ଡା ଆଜି ଖାଇଲି। ଆଉ ସେମିଆ କ୍ଷୀରି ଭୋଗ ସବୁ ଆଣିଦେଲି। ମାମା ଚୁଟକି ବି ସେପଟେ ଦେଇଦେଲି ଖାଇବାକୁ, ମୁଁ ଏପଟେ ବସି ପଡ଼ିଲି ଖାଇବାକୁ। ଭୋଗ ବଢ଼ିଆ ଭାବରେ ଲାଗିଲା। ତାଙ୍କେ ଗୋସେମା ନାତୁଣୀ ଖାଇ ବସିଛନ୍ତି, ମୁଁ ବି ଏପଟେ ଖାଇ ପକେଇଲି। ମୋତେ ତ ବହୁତ ଭୋକ ଲାଗିଲାଣି ଆଉ ବହୁତ ବି ଲେଟ୍ ହେଇଗଲାଣି। ତ ତାପରେ ଆମର ଖାଇବା ସବୁ ବାଢ଼ିଦେଲି। ଭାତ, ଖଟା, ଡାଲମା ବନେଇ ଦେଇଥିଲି। ମିକ୍ସ ମାନେ ପନିପରିବା ସବୁ ପକେଇକି ଜୁକୁଜୁକିଆ କରିକି ଡାଲମା ଟିକେ ବନେଇ ଦେଇଥିଲି। ଆଉ ଆଉ ବହୁତ ଲେଟ୍ ହେଇଗଲାଣି। ପିଠାପଣା ତ କଲେ ବହୁତ ଲେଟ୍ ହେଇଯାଏ ପୂଜା ପର୍ବ ଦିନ। ତ ଚୁଟକି ମାମାଙ୍କୁ ଡାକୁଛି, ଆସ ଖାଇବ। ସେ ଶୁଣୁନାହିଁ, ମୁଁ ଖାଇବି ନାହିଁ ବୋଲି କହୁଛି। ବାର ବାର ଡାକିକି ତାକୁ ଖୁଆଇଦେଲି। ତାପରେ ମା ଝିଅ ଗଲୁ ରେଷ୍ଟ କରିବାକୁ। ମାମା ତ ରେଷ୍ଟ କଲେଣି। ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି। ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ହାପି ରକ୍ଷାବନ୍ଧନ।